ଅନଲାଇନରେ ପୁରୀ ଶ୍ରୀମନ୍ଦିର ନିର୍ମାଲ୍ୟ ବିକ୍ରିକୁ ନେଇ ଅସନ୍ତୋଷ। ଏହାକୁ ନେଇ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମାଜନ ଇଣ୍ଡିଆରେ ଅନଲାଇନରେ ନିର୍ମାଲ୍ୟ ବିକ୍ରି କରାଯାଉଛି। ଏନେଇ ଆମାଜନ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଆମାଜନ ଇଣ୍ଡିଆ ବିରୋଧରେ ଏତଲା ଦେଇଛନ୍ତି। ଦୀର୍ଘ ଦିନ ହେବ ଆମାଜନ ଇଣ୍ଡିଆ ମହାପ୍ରଭୁଙ୍କ ନିର୍ମାଲ୍ୟକୁ ଅନଲାଇନରେ ବିକ୍ରି କରୁଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନରେ ଏଭଳି ବ୍ୟବସାୟ କରିବା ପାଇଁ କୌଣସି ସଂସ୍ଥାକୁ ଅନୁମତି ଦିଆଯାଇ ନାହିଁ ବୋଲି ସେବାୟତ ଶମ୍ଭୁ ଖୁଣ୍ଟିଆ କହିଛନ୍ତି।
ଜଗନ୍ନାଥଙ୍କର ମହାପ୍ରସାଦ କଣିକେ ପାଇବା ପାଇଁ 33 କୋଟି ଦେବାଦେବୀ ଅପେକ୍ଷା କରିଥାନ୍ତି। ତାକୁ ଆମେ ସମର୍ପଣ କରୁ, ମହାପ୍ରଭୁଙ୍କ ମହାପ୍ରସାଦ ଆମେ ସମର୍ପଣ କରୁ ଏବଂ ଯେଉଁ ଭକ୍ତ ଆସୁଛନ୍ତି ତାକୁ ଆମେ ଏ ହସ୍ତରେ ତାଙ୍କୁ ପ୍ରଦାନ କରୁ, ସେଇଠି ସେବା କରନ୍ତି। ଆଉ ସେଇଟା ଯଦି ଆମିଷ ଶଙ୍କୁଡ଼ି ନାନାଦି ବିଶୁଦ୍ଧ ଦ୍ରବ୍ୟ ସାଙ୍ଗରେ ଯଦି କୈବଲ୍ୟଟା ମହାପ୍ରସାଦଟା ମିଶିକିରି ଯାଏ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ବିଚାର କରନ୍ତୁ ଏହା କେତେ ଦୂର ଠିକ୍। ମୁଁ ଭାବୁଛି, ମୋ ମତରେ ନିଶ୍ଚିତ ଭାବେ କହିବି ଯେ ଏଇଟା ମହାପ୍ରସାଦ ପାଇଁ ଅସମ୍ମାନ। ଏଠି କୈବଲ୍ୟକୁ ଏମିତିକା ଅନଲାଇନରେ ପଠାଇଦେବା, ସେ ଫ୍ଲାଇଟ୍ରେ ହେଉ କି ଟ୍ରେନ୍ରେ ହେଉ, ସେ ଆମିଷ ଶଙ୍କୁଡ଼ି ନାନାଦି ଦୂଷିତ ଦ୍ରବ୍ୟ ସାଙ୍ଗରେ ସେ ମହାପ୍ରସାଦ ମିଶିକିରି ଯିବ, ସେଇଟା ଉଚିତ ନୁହେଁ ବୋଲି ଭାବୁଛି। ମହାପ୍ରସାଦ ପ୍ରତି ଅପମାନ ବୋଲି ମୁଁ ଭାବୁଛି।
ଜଗନ୍ନାଥ ମନ୍ଦିର ନାଁରେ କହିକିରି କୌଣସି ମାନେ ଏମିତିକି ଜଗନ୍ନାଥ ମନ୍ଦିର ନାଁରେ କହିକିରି ବି ଦାନ ନେଇପାରିବେନି ଇଏ। ସେଥିପାଇଁ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ସେଇଠି ତିଆରି କରିଛି। ତ ସେଥିପାଇଁ ଇଏ ଯେଉଁ କୈବଲ୍ୟ ଯେଉଁ ନିର୍ମାଲ୍ୟକୁ ଯେଉଁ ପ୍ୟାକେଟ୍ କରି ବିକୁଛି, ଏଇ ଫଳରେ ଆପଣମାନେ ଜାଣିଥିବେ ନିର୍ମାଲ୍ୟର ମାହାତ୍ମ୍ୟ କ'ଣ। ନିର୍ମାଲ୍ୟର ମାହାତ୍ମ୍ୟ ହେଉଛି, ଯେତେବେଳେ ଗୋଟେ ଜଣଙ୍କର ପ୍ରାଣବାୟୁ ଉଡ଼ିବା ପୂର୍ବରୁ ସେ ନିର୍ମାଲ୍ୟ ଟିକେ ତା ପାଟିରେ ଦେଲେ ତାକୁ ବୈକୁଣ୍ଠ ପ୍ରାପ୍ତି ହୁଏ, ମୋକ୍ଷ ପ୍ରାପ୍ତି ହୁଏ। ତ ଆଜି ଏ ଯେଉଁ ନିର୍ମାଲ୍ୟ ସେ ସବୁ ଦେଇଛି ତା ନାଁରେ, ମୋତେ ତ ଲାଗୁନି ସେ ନିର୍ମାଲ୍ୟ ଯେତେବେଳେ, କାରଣ ମହାପ୍ରସାଦ ନିର୍ମାଲ୍ୟ କ'ଣ ଆମେ ଦେଖିଲେ ଜାଣିଯିବୁ। ତ ସିଏ ଯେତେବେଳେ ଏଇସବୁ ଜିନିଷ ଗୁଡ଼ା ଦେଉଛି, ଆଉ କୋଭିଡ଼ ଗାଇଡ଼ଲାଇନ୍ ସମୟରେ ଯେତେବେଳେ ଭକ୍ତ କେହି ଯାଉନଥିଲେ, ସେ ସମୟରେ ସିଏ କେମିତି ଏତେ ପର୍ଯ୍ୟାପ୍ତ ପରିମାଣର ନିର୍ମାଲ୍ୟ ସେ କେଉଁଠୁ ପାଇଲା ଆଉ ତ କିଏ ଦେଲା, ଏଇଟା ତଦନ୍ତ ସାପେକ୍ଷ।